By small to detect to put one I say ଘ୍ରାଣ କରିବା।
କଣ କରୁଛୁ? କଣ ତୁ କରୁଛୁ କଣ?
ପଢୁଛି।
ପାଠ ପଢୁଛୁ?
ହଁ।
ଆବେ ହେଇ ପୁଅ, କଣ ପାଠ ପଢି ତୁ କଣ କରିବୁ କହିଲୁ ଭବିଷ୍ୟତରେ ତୋର?
ପାଠ ପଢିକି?
ହଁ।
ମୁଁ ଡାକ୍ତର ହେବି।
ଡାକ୍ତର ହବୁ?
ହଁ।
ଆବେ ତ 14 ବର୍ଷ କିଏ ଡାକ୍ତର ହେଇଥିଲେ?
ସେ ନହେଲେ ମୁଁ ବା ତମ କଥା, ତମ ଗୋଟେ ପୁଅ ହେଇକି ଦେଖେଇବି ଯେ ତମ ପୁଅ ଗୋଟେ ଡାକ୍ତର ହେଲା, ତମ ନାଁ ରୋଶନ କରିବି ମୁଁ।
ମୋ ନାଁ ରୋଶନ କରିବୁ?
ହଁ।
ତୋର ସେଟା ଏମ୍ ଅଛି ବୋଧେ?
ଆଉ ମୋ ଲକ୍ଷ୍ୟ, ମୋ ଡ୍ରିମ୍ ସେଟା ଡାକ୍ତର ହବା। ଘୋଡ଼ାର ଦାନ୍ତ ଖାଇବା ଥଳି ନୋଜ।
ତୁ ଡକ୍ଟର ହବୁ ପୁଅ?
ହଁ, କଣ କାଇଁ ମୁଁ କହିପାରିବିନି?
ମତେ ଜମା ଲାଗୁନି ରେ ପୁଅ।
କାଇଁ?
ଶଳା ପିଲାମାନେ 4 ବର୍ଷ 5 ବର୍ଷ ପଢି ପଢି ମାନେ ତାଙ୍କ ଜୀବନ ମାଟି ହେଲେ ସେ ହେଇପାରୁନାହାନ୍ତି, ତୁ 5 ଦିନ କହୁଛୁ ମୁଁ ଡକ୍ଟର ହେଇଯିବି? ହାଁ?
ସେଇଟା ମୋର ଟ୍ୟାଲେଣ୍ଟ, ମୋ ନିଜ ଉପରେ ଟ୍ୟାଲେଣ୍ଟ, ମୋ ନିଜ ଉପରେ ଭରସା ଅଛି ଯେ ମୁଁ ଦେଇଦେବି, ମୁଁ ଡକ୍ଟର ହେଇଯିବି ବୋଲି।
ତୋ ଟ୍ୟାଲେଣ୍ଟ?
ହଁ, ଚ୍ୟାଲେଞ୍ଜ ମାରିବ ମୋ ସାଙ୍ଗରେ? ଚ୍ୟାଲେଞ୍ଜ ତ?
ହଁ।
ଠିକ ଅଛି, ଆଜି ଏଇଠୁ ଏବେଠାରୁ ବର୍ତ୍ତମାନ ଠାରୁ ପ୍ରେଜେଣ୍ଟ ମୁଁ ଆଜି ଯାଉଛି।
ହା ହା, ବହି ଗୁରା ସବୁ ଚିରି ସାରିଲୁଣୁ।
କେତେ ମାନେ ପଢା ହଉଛି, ମୁଁ ରାତି ଅଧ ଅନିଦ୍ରା ହେଇ ପଢୁଛି, ଜାଣିଛ ନା ତମେ?
ହଁ।
ମୁଁ ଆସୁଛି, ରାତିରେ ଘର ଛାଡି ଯାଉଛି, 5 ଦିନ ପରେ ଦେଖା ହେବି ତମ ସାଙ୍ଗରେ।
ହଉ ଯା ରେ ପୁଅ, ତୁ କେତେ ଡକ୍ଟର ହବୁ ମୁଁ ଦେଖିବି।
ହଁ।
ତୁ ଯା ଯା ଯା, ତୋ ଭଳିଆ ମୁଁ 100 କୁକୁର ଦେଖିଛି ରେ ବାବା। ତୁ କେତେ ଡକ୍ଟର ହବୁ ମୁଁ ଦେଖିଛି ରେ ବାବା, ତୋ ଭଳିଆ ନାଟ ଚଲେଇଲା ବସିକି କହିଲା ଡକ୍ଟର ହେବି।
ପଇସା ତ ଏଇଠି ଥୁଆ ହେଇଥିଲା ରେ। ପଇସା, ପଇସା, ପଇସା।
ତମ ରୋଷେଇ ଫୋଷେଇ ଆଜି ହବନି?
ରୋଷେଇ ଫୋଷେଇ ହବ କଣ? ଯାଉନୁ କଣ ପରିବା ପତ୍ର ନେଇକି ଆସିବ।
ପୁଅ ତାକୁ ତ କହିଛି ଡକ୍ଟର ହବ ବୋଲି, ପୁଅ କହିକି ଯାଇଛି। ହଁ, ଗୁଣବନ୍ତୀ ପୁଅ ତ ଯାଇଛି ଡକ୍ଟର ହବ, କହିଲା ମୁଁ ଡକ୍ଟର ହେବି, ଯାଇଛି 5 ଦିନ ହେଲାଣି, କହିକି ଆସୁଛି, କଣ ହଉଛି?
ହଉ ଯାଉ, ତା ଭାଗ୍ୟରେ ଯଦି ଥିବ ସେ ଡାକ୍ତର ହବ ଆଉ କଣ।
ତମେ ମା ପାଠ ପଢିଥିଲେ ସିନା ହେଇଥାନ୍ତା। ଏ ହେଇ, ଆରେ ଶଳା ଯା।
କଣ କରୁଛ?
ମାଲଟା ଉଠେଇ ନେଇଯାଇଛି, କଣ ଖୋଜୁଛ? 5ଟା ଥୋଇଥିଲି ଉପରେ।
ମତେ କହିକି ଥୋଇ ଦେଇଗଲନି।
ହାରାମ ଜାଦା ଦେଖୁଛ, ଏଠୁ ପଇସା ନେଇ ପଳେଇଛି, କହୁଛି ମୁଁ ଡକ୍ଟର ହେବି। କେତେ ହାରାମ ଜାଦା ସେ ଟୋକା। ଆଜି ଆସୁ, ତାର ଦିନକୁ ମୋର ଦିନ କହିଦେଲି। ଆଜି ତା 5 ଦିନ ପୁରି ଯାଉଛି, ମୁଁ ଆସେ ଆଜି।
ଆରେ ପବନା, ଶୁଣ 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 ଶୁଣ, ତୋର ଇଏ କି ବେଶ?
ବେଶ?
ଆଉ କଣ ଚାକିରି ପାଇଗଲୁ ନା କଣ?
ଆଉ କଣ?
କୋଉଠି ବା?
ମୁଁ ପାଇଛି କିମ୍ସ ରେ।
ଇରେ ବାପରେ, ତୋତେ କିମ୍ସ ରେ କିଏ ଚାକିରି ଦେଲା?
କିଏ ଚାକିରି ଦେଲା ଲୋକ ଦେଲେ, ମୁଁ ନିଟ୍ ଏକ୍ଜାମ ଦେଇଥିଲି, ତା ଦେହରେ ପାସ୍ ହେଇଛି।
ଇରେ ବାପରେ!
ତାହେଲେ ଉତ୍ତୀର୍ଣ୍ଣ ହେଇଛି, ପୁରା ଟପ୍ 3 ନମ୍ବରରେ ଅଛି।
ଏ ବେକାର ହେଇକି ବୁଲୁଥିଲୁ, ଯାହା ହଉ ଡାକ୍ତର ହେଇଗଲୁ।
ବାପାକୁ ଚ୍ୟାଲେଞ୍ଜ ମାରିଥିଲି, 5 ଦିନ ଆଜି ସକ୍ସେସ୍ ହେଇଛି।
ଇରେ
5 ଦିନରେ ମୁଁ ଡକ୍ଟର ହେଇଛି, 5 ଦିନରେ।
ଏଟା ଥଣ୍ଡା ଦେଲ 10 ଟଙ୍କିଆ।
କୋଉ ଥଣ୍ଡା ନବ?
ବଉଲୁ।
ଏ ଜଲ୍ଦି ଦିଅ।
ଚିହ୍ନି ପାରୁନି ମତେ?
ଆରେ
ଆରେ ପବନା, ମୁଁ ଏ ପବନା।
ଡାକ୍ତର କେତେବେଳେ ହେଲୁ?
ହାଁ?
ଡାକ୍ତର କେତେବେଳେ ହେଲୁ?
କେତେବେଳେ ହେଲି? ମାନେ ଇଏ କଣ ଖେଳ ଘର କଥା ନା କଣ? କେତେ କଷ୍ଟ କରି ଜାଣିଛୁ? 5 ଦିନ ମୁଁ ଶୋଇନି। ବାକି ଯାହା ହେଲା ହେଲା, 5 ଦିନ କଷ୍ଟ ମୁଁ କରି ଜାଣିଛି। ହଉ, ତାହେଲେ ମୁଁ ଆସୁଛି। ଆଁ।
ହଉ ହଉ ହଉ, ଭଲସେ କିନ୍ତୁ ରୋଗୀ ସେବା କରିବ।
ହଁ, ନିଶ୍ଚିତ।
ବାପା ଖାତାରେ ପକେଇ ଦେଇଥିବ ଆଉ।
ବାପା ଦେବେ?
ହଁ, ଖାତାରେ ପକେଇ ଦେଇଥିବ, ମୁଁ ଆସୁଛି।
ହଉ ହଉ, ଯାହା ହଉ ପିଲାଟା ବେକାର ହେଇକି ବୁଲୁଥିଲା, ଯାହା ହଉ ବାପା ମାଙ୍କ ନାଁ ରଖିଲା ଆଉ।
ଆଉ ବବୁଲ, ପବନ ଦେଖିଛୁ?
ପବନାକୁ ସିଏ ବା ସେଇଠି ଦୋକାନରେ ଠିଆ ହେଇଥିଲା। ଯା ଯା, ଘରକୁ ବୋଧେ ଆସିଥିବ, ଦେଖିବୁ ସେ।
ହଉ, ଦେଖୁଛି।
ନେଇକି ଆସିବୁ।
ଘର ଗୋଟେ କେହି ତ ସବୁ ବୁଲିବେ କିନ୍ତୁ କାମ କରିବେନି କେହି। ଯାଇଛି ତ ପୁଅ ମୋର ଡକ୍ଟର ହେଇକି ଆସିବ ଆଉ କହିଛି ଆଉ।
ବାପା।
ଆରେ ଶଳା, ଆବେ ପବନା।
ବାପା, ଡାକ୍ତର ହେଇଯାଇଛି, ଆସୁନ ତଳକୁ ଆସ, ତଳକୁ ଆସ।
ତଳକୁ ଯିବି ଯେ, ମୁଁ ଖସିବି ଯେ, ତଳକୁ ଯିବି।
ଆସ ଆସ ଆସ।
ଯିବି ଯେ, ରହ ଟିକେ, ମୁଁ ଦେଖୁଛି। ପୁଅ, ତୁ ସତରେ ପୁଅ ଡକ୍ଟର ହେଇ?
ହଁ, ଏ ଚପଲ ପିନ୍ଧି ତଳକୁ ଆସ, କେତେ ଜୀବାଣୁ ଏଠି ବୁଲୁଛନ୍ତି।
ଆରେ ମୋ ପୁଅ ପୁରା ମଣିଷ ହେଇଗଲାଣି ଆଉ।
ଏଠି ମୁଁ ଆଜ୍ଞା କେତେ ଜୀବାଣୁ ମୁଁ ଦେଖିବାକୁ ପାଉଛି, ଜାଣିପାରୁଛୁ?
ତୁ 5 ଦିନ ହେଇ କି ଡାକ୍ତର ହେବି?
ନାଇଁ, ମୁଁ ଡାକ୍ତର ହେଇଛି, ପାଠ କଷ୍ଟ ଯୋଉ ଭଳିଆ କୁହନି, 5 ଦିନ ଜମା ପୁରା ଅନିଦ୍ରା ହେଇକି ମୁଁ ଦେଖି ମୋ ବାପା କଣ ହେଇଛି।
ମୋର କଣ ଦେଖିବୁ?
ଦେଖି କଣ ହେଇଛି, କଣ କାଲି କଣ
ଆବେ ସତ ଡକ୍ଟର ନା ମିଛରେ ବେ?
180 ସ୍ପିଡରେ ଦୌଡୁଛି କଣ ହାର୍ଟ ବିଟ୍।
ମଲା, ଆବେ ରହ ପୁଅ।
ଆଉ କେତେ କଷ୍ଟ କରିଛି 5 ଦିନ ଜାଣିଛ ତମେ?
ନା କାନ୍ଦ ନା, କାନ୍ଦୁଛୁ କାହିଁକି ଆଉ?
ରାତି ଅନିଦ୍ରା ହେଇ
ହଁ?
ପବନା, ଆମ ଘରେ 5 ଦିନ ରହିଲୁ, ଦେଖିଲା ବେଳକୁ ଲାଷ୍ଟକୁ ଡ୍ରେସ୍ ଚୋରି କରି ନେଇ ପଳେଇଛି ମୋ ଭାଇର।
ପୁଅ, ଇଏ ତମ ସାଣ୍ଟୁଆ ଡ୍ରେସ୍?
ହଁ, ସେ ହଷ୍ଟେଲ ବାଲା ବେଳକୁ ଡ୍ରେସ୍ ନାହିଁ।
ତୁ ଶଳାଟି ଡକ୍ଟର ହବା ଯୋଗ୍ୟ ନୁହଁ ରେ ପବନା, ଡକ୍ଟର ଜମା ତ ଯୋଗ୍ୟ ଟୋଟାଲ କିଛି ନାହିଁ।
ତୁ ଏଇଆ ହେବା ଯୋଗ୍ୟ। କଣ ହେଇଗଲୁ?
ଡାକ୍ତର କାହିଁ?
ବାପାରେ, ତମ ଘରକୁ ଆଉ ଦିନେ ଏ ଟୋକାକୁ ପୁରେଇବୁନି, ତତେ କହିଦେଲି।
ଡେଲି ଯିବ, 100 ଟଙ୍କିଆ ଚକୋଲେଟ ନେଇକି ଘରକୁ ଯିବ।
ତମ ଘରକୁ?
ହଁ, କହିବେ ଆମ ବାପାର ପ୍ରବଳ ପଇସା।
ମା ଘରୁ କି ନା। ପାଞ୍ଚଟା ପକଡୁ ଚୋରି କରି ମୁଁ ନେଇ ସେ ଉପରେ ତାଜା ପଠେଇଦେଲି। ଘରେ ପରିବା ନାହିଁ, ଚୋରି କରି ପଇସା ନେଇଯାଇଛି। ତମର ତମର ପୁଅ ଯାଇ 5 ଦିନ ରହିକି ଦେଖୁନ କଣ କହି ରହିଲା।
ଡେଲି 100 ଟଙ୍କିଆ। ଆଇଛି, ଆଉ ରହିବି ଟିକେ ଘରୁ ଆଉ।
ଆରାମ ଦାଦା। ଆରାମ ଦାଦା, ଯା ପୁଅ, ତୁ ଯା, ଆଉ ଦିନେ ଘରେ ପୁରେଇବୁନି କହିଦେଲି।
ନା ନା, ଆଉ କଣ ଆଉ ଭୁଲ କରିବି ନାହିଁ।
ଯା, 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 ଯା ଯା, ତୁ ଯା। ତୁ ଡକ୍ଟର ଯାଉତା ଯାଉତା, ଏଇଥର ଆସୁ, ଗୋଡ ହାଣିଦେବି।